ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି, ଆପଣ ଯେଉଁ ସମୟକୁ ଦୀର୍ଘଦିନ ଧରି ଅପେକ୍ଷା କରୁଥିଲେ, ସେହି ସମୟ ଏବେ ଆସିଗଲା। କେବଳ ଆଉ 3 ଦିନ ଏବଂ ଆପଣଙ୍କର ଜୀବନ ପୁରା ପରିବର୍ତ୍ତନ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ କହିବି ସେହି ଦୁଇଟି ସ୍ୱପ୍ନ ଯାହା ନିଶ୍ଚିତ ପୂରଣ ହେବ। ଆପଣ ଏପର୍ଯ୍ୟନ୍ତ ଯେତେ କଷ୍ଟ ସହିଛନ୍ତି, ଏବେ ସେହି ସବୁ ଦୁଃଖର ଶେଷ ହେବାକୁ ଯାଉଅଛି। ତିନୋଟି ବଡ଼ ଦୁଃଖ ଦୂର ହେବ, ଦୁଇଟି ମୁଖ୍ୟ ସ୍ୱପ୍ନ ପୂରଣ ହେବ। ଦୁଇ ପ୍ରକାରର ଲୋକ ଯେଉଁମାନେ କି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ସେମାନେ ପୁଣି ଫେରିବେ। କେଉଁ ଡେଟ୍ରେ ଆପଣଙ୍କୁ ଟିକେ ସାବଧାନ ମଧ୍ୟ ରହିବାକୁ ପଡ଼ିବ, ତାହା ମଧ୍ୟ ଜାଣିବା। ଏପ୍ରିଲ ମାସର 26 ତାରିଖ, 27 ତାରିଖ ଏବଂ 28 ତାରିଖ, ଯାହାକି ରବିବାର, ସୋମବାର ଏବଂ ମଙ୍ଗଳବାର, ଏହି ତିନୋଟି ବାରକୁ ଆପଣ ମନେ ରଖନ୍ତୁ। କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ? 26 ତାରିଖକୁ ଆପଣ ଭୁଲିପାରିବେ ନାହିଁ। 26 ତାରିଖରେ ଏପରି କିଛି ସମୟ ଆପଣ ଦେଖିବେ, ଏପରି କିଛି ଇଚ୍ଛା ମାନଙ୍କର ଆପଣ ପୂରଣ ହେବ। ବିଶେଷ କରି ରବିବାର ଦିନ ମନେ ରଖନ୍ତୁ, ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ଆପଣ ଯାହା ପ୍ଲାନ୍ କରିବେ, ତାହା ପାଇବେ। ତ ପ୍ରଥମେ ଆସନ୍ତୁ ଜାଣିବା କି କେଉଁ ତିନୋଟି ଦୁଃଖ ଦୂର ହେବ। ପରେ ଡେଟ୍ ୱାଇଜ୍ 26 ତାରିଖରେ କ'ଣ ଘଟିବ, 27 ତାରିଖରେ କ'ଣ ଘଟିବ ଏବଂ 28 ତାରିଖରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ, ତାହା ଜାଣିବା। ଦେଖନ୍ତୁ, ପ୍ରଥମ ଦୁଃଖ ଯାହାକି ଆପଣଙ୍କର ମନ ଭାରି ରହୁଥିଲା, ଯେଉଁ ଚିନ୍ତା ଆପଣଙ୍କୁ ଅଶାନ୍ତ କରୁଥିଲା, ସେଇଟା ବି ହଟିଯିବ। ମନ ହାଲକା ହେବ, ଆଶା ବଢ଼ିବ ଆପଣଙ୍କର। ଦ୍ୱିତୀୟ ଦୁଃଖ ଯାହାକି ଆପଣଙ୍କର ରହିଥିଲା, ସମ୍ପର୍କରେ କିଛି ଦୂରତା ଆସିଥିଲା, ଯେଉଁମାନେ ଦୂରେଇ ଯାଇଥିଲେ ସେମାନେ ଆପଣଙ୍କ ପାଖକୁ ଫେରି ଆସିବେ। ଭୁଲ ବୁଝାମଣା ସବୁ ଶେଷ ହେବ। ଲଭ୍ ଲାଇଫ୍ରେ ଆନନ୍ଦ ଫେରିବ, ପ୍ରେମ ଫେରିବ ଆପଣଙ୍କର। ଯଦି କେହି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ସେ ପୁଣି ଫେରିପାରନ୍ତି। ତୃତୀୟ ଦୁଃଖ ଯାହାକି ଅଟକିଥିବା କାମ, ଅଧୁରା କାମ ଏବେ ସମାପ୍ତ ହେବ, କାମରେ ଗତି ଆସିବ, ସଫଳତାର ସମୟ ଆରମ୍ଭ ହୋଇଯାଇଛି, ମନେ ରଖିଥାନ୍ତୁ। କିନ୍ତୁ ଦୁଇଟି ଡେଟ୍କୁ ଆପଣ ମଧ୍ୟ ମନେ ରଖିବେ, ଯାହାକି 27 ତାରିଖ ଏବଂ 28 ତାରିଖକୁ ଆପଣଙ୍କୁ କିଛି କ୍ଷେତ୍ରରେ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ରବିବାର ଦିନ, ଯାହାକି 26 ତାରିଖ, ଏପ୍ରିଲ ମାସର 26 ତାରିଖ, ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ହସ ଖୁସି ଭରା ଦିନ ରହିବ। ଏପରି କିଛି ଖୁସି ଆପଣଙ୍କୁ ମିଳିବ ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। ଏପରି କିଛି ଶୁଭ ସମ୍ବାଦ ମିଳିବ, କିଛି ଏପରି ନ୍ୟୁଜ୍ ଆପଣ ପ୍ରାପ୍ତ କରିବେ, ମେସେଜ୍ ଆସିପାରେ, କଲ୍ ଆସିପାରେ। ଆପଣଙ୍କର ଦିନଟି ଖୁସିରେ ଭରିଯିବ, ଆପଣ ଆନନ୍ଦିତ ରହିବେ, ଆପଣଙ୍କ ମୁହଁରେ ହସ ରହିବ। ଏଇ ଦିନ ମନରେ ଶାନ୍ତି ରହିବ, ସୁଖ ଶାନ୍ତିରେ ଦିନଟି କଟିବ। ଖୁସି ମନରେ ଆପଣ ପ୍ରତ୍ୟେକ କାମ କରିବେ, ମନ ଖୁସି ରହିବ ଏବଂ ଯାହା ସବୁ ଚିନ୍ତା କିଛି ଥିଲା, ବହୁତ ଦିନର ଚିନ୍ତା, ଏହି ଦିନ ଆପଣଙ୍କ ଦୂର ହେବ। ଲେଖିକି ରଖନ୍ତୁ, 26 ତାରିଖ ଯାହାକି ରବିବାର ଦିନ। ଯଦି ଆମେ କହୁଥିବା କଥା ଆପଣଙ୍କୁ ଅବିଶ୍ୱାସ ମଧ୍ୟ ଲାଗୁଥାଏ, ଆପଣ କୌଣସି ଜ୍ୟୋତିଷକୁ ପଚାରିପାରିବେ, ସେ ମଧ୍ୟ ଆପଣଙ୍କୁ କହିବେ ଏହି ଦିନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହୁଅଛି। ଯାହା ବି କିଛି ଆପଣ କରିବାକୁ ଚାହିଁବେ, ଏହି ଦିନ ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ସମୟ ରହୁଅଛି। ପ୍ରତ୍ୟେକ ଦିଗରେ ଆପଣ ସଫଳତାର ଦିନ ଆଗକୁ ଦେଖିବେ। ଏହି ଦିନ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ଖୁସି ଏବଂ ଶାନ୍ତିର ଏହି ଦିନ ରହୁଅଛି। ମନ ଆପଣଙ୍କର ଆନନ୍ଦ ରହିବ, ମନ ଖୁସି ରହିବ, ଚିନ୍ତା ସବୁ କମିବ। ଦୂରେଇ ଯାଇଥିବା ଲୋକ ଯଦି କିଏ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ସେ ଫେରି ଆସିପାରନ୍ତି ଆପଣଙ୍କ ପାଖକୁ, ଖୁସିର ମିଳନ ଘଟିବ। ଲଭ୍ ଲାଇଫ୍ କ୍ଷେତ୍ର ମଧ୍ୟ ଏହି ଦିନ ବହୁତ ହିଁ ଆପଣ ଖୁସିରେ ସମୟ କାଟିବେ। ତା ସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଛୋଟ ସଫଳତା ଦେଖିବାକୁ ମିଳିବ। କେହି ଦୂରେଇ ଯାଇଥିବା ବନ୍ଧୁ, ମିତ୍ର, ସଖା କେହି ବି ହେଉନା କାହିଁକି, ଯିଏ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ ସେ ଫେରିପାରନ୍ତି। ଶୁଭ ଖବର ଆପଣଙ୍କୁ ଏହି ଦିନ କିଛି ମିଳିବ। ତା ସହିତ ଏହି ଦିନ ବିଶେଷ କରି ରବିବାର ଦିନ 26 ତାରିଖ ଯାହାକି ମନେ ରଖିଥାନ୍ତୁ, ଏକ ଦୁଃସାହସିକ କାର୍ଯ୍ୟ ଆପଣ କରିପାରନ୍ତି, ଯାହାକି ଆପଣଙ୍କୁ ମଧ୍ୟ ଲାଭ ଦେଇପାରେ। ଯେଉଁ କାମକୁ ସମସ୍ତେ କରିବାକୁ ଡରୁଥିବେ, ଆପଣ ସେହି କାମକୁ କରିପାରନ୍ତି, ସେହି ଦିଗରେ କିଛି ଆଗେଇ ପାରନ୍ତି, ଲାଭ ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ। କିନ୍ତୁ ମନେ ରଖନ୍ତୁ, 27 ଏପ୍ରିଲ ଯାହାକି ସୋମବାର ଦିନ ଶାରୀରିକ କଷ୍ଟ କିଛି ଆପଣଙ୍କୁ ମିଳିବ। କେବଳ ଶାରୀରିକ କଷ୍ଟ ରହୁଅଛି, ବାକି ପ୍ରତିଟି କ୍ଷେତ୍ରରେ ବହୁତ ଭଲ ରହିବ, ତାହା ମଧ୍ୟ ଜାଣିବା। କିନ୍ତୁ ମନେ ରଖିଥାନ୍ତୁ, ମନୋବଳ ଆପଣଙ୍କର ଶକ୍ତିଶାଳୀ ରହିଲେ ମଧ୍ୟ ଏହି ଦିନ ନିଶ୍ଚିତ ରୂପେ କିଛି ନା କିଛି ଛୋଟ ହେଉନା କାହିଁକି ଶାରୀରିକ କଷ୍ଟ କିଛି ଆସିପାରେ, କିନ୍ତୁ ଆପଣଙ୍କ ଶକ୍ତି ତାହାକୁ ଜିତିବ। ଏହି ଦିନ ଆପଣ ଥକାନ କିଛି ଅନୁଭବ କରିବେ। ତା ସହିତ ଯାନବାହନ ଯଦି କିଛି ଚଲାଉଛନ୍ତି, ଯାନବାହନ ଚଲାଇବା ସମୟରେ ବିଶେଷ କରି ଏହି ଦିନ ସମ୍ପୂର୍ଣ୍ଣ ରୂପେ ଆପଣ ସାବଧାନ ସତର୍କ ରହିବେ। କୌଣସି ବି ରିସ୍କ ନେବା ଭଳି କାର୍ଯ୍ୟ କରିବେ ନାହିଁ, କୌଣସି ବି ଦୁଃସାହସିକ କାର୍ଯ୍ୟ କରିବେ ନାହିଁ, ଯାହାକି ମୁଁ ରବିବାର ଦିନ କହିଥିଲି, ଦୁଃସାହସିକ ପଦକ୍ଷେପ ଯଦି କିଛି ନେଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଏଦିନ ଆପଣଙ୍କ ପାଇଁ କିଛି ବି କୌଣସି ଦୃଷ୍ଟିରୁ ସମସ୍ୟା କିଛି ନାହିଁ। କିନ୍ତୁ ସୋମବାର ଦିନ ବହୁତ କ୍ଷେତ୍ରରେ ଲାଭ ତ ରହିବ, କିନ୍ତୁ ବିଶେଷ କରି ସ୍ୱାସ୍ଥ୍ୟକୁ ନେଇ ଜଗିବେ। କିଛି ଦୁର୍ଘଟଣା ଭୟ ମଧ୍ୟ ରହୁଅଛି, ଯାହାକି ଆପଣ ଜାଣିପାରୁଥିବେ। ଯାନବାହନ ଚଳାଇବା ସମୟରେ ଦୂରଯାତ୍ରା କରୁଛନ୍ତି ତ ଏହି ଦିନ ବିଶେଷ କରି ସାବଧାନ ସତର୍କ ରହିବେ। ଚୋରି ହୋଇପାରେ, କଷ୍ଟ ମିଳିପାରେ ଏହି ଦିନ। ଚୋରିକୁ ନେଇ, ଧନ କ୍ଷୟକୁ ନେଇ କିମ୍ବା ଆଘାତକୁ ନେଇ କିଛି କଷ୍ଟ ମିଳିପାରେ। ବିଶେଷ କରି ଶାରୀରିକ ଆଘାତକୁ ନେଇ କିଛି କଷ୍ଟ ମିଳିପାରେ। ଏହି କଥାକୁ ମନେ ରଖନ୍ତୁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। ଦୂରକୁ ଯାଉଛନ୍ତି ତ ମେଡ଼ିସିନ ପାଖରେ ରଖନ୍ତୁ। ଦୂରଯାତ୍ରା କରୁଛନ୍ତି ତ ନିଶ୍ଚିତ ରୂପେ ଏହି ଦିନ ସ୍ୱାସ୍ଥ୍ୟକୁ ନେଇ ଟିକେ ସାବଧାନ ରହିବାର ଅଛି। ବାକି କାମ କାର୍ଯ୍ୟର କ୍ଷେତ୍ର ଭଲ ରହିବ। ଧୀରେ ଧୀରେ ଆପଣଙ୍କୁ ସଫଳତା ମଧ୍ୟ ଦେଖିବାକୁ ମିଳିବ। ସମ୍ପର୍କ ଆପଣଙ୍କର ଯାହାକି ଦାମ୍ପତ୍ୟ ଜୀବନ ହେଉ, ଲଭ୍ ଲାଇଫ୍ ହେଉ, ପ୍ରତ୍ୟେକ ସମ୍ପର୍କରେ ଆପଣଙ୍କୁ ସମର୍ଥନ ମିଳିବ।
ଘରର ଭାଇ ଭଉଣୀମାନଙ୍କଠାରୁ ମଧ୍ୟ ଆପଣଙ୍କୁ ସମର୍ଥନ ମିଳିବ ବା ପିତାମାତାଙ୍କଠାରୁ ସମର୍ଥନ ମିଳିବ। ନିକଟତର ଲୋକଙ୍କର ସହାୟତା ଆପଣଙ୍କୁ ମିଳିବ, ଯାହାଫଳରେ ଏହି ଦିନ ଆପଣଙ୍କ ପାଇଁ ସେତେଟା ଚିନ୍ତାଜନକ ରହିବ ନାହିଁ। କିନ୍ତୁ ବିଶେଷ କରି ଏହି ଦିନ ମନେ ରଖିଥାନ୍ତୁ, ପ୍ରତ୍ୟେକଟି କ୍ଷେତ୍ର ଆପଣ ଏହି ଦିନ ସାବଧାନ ରହିବେ, କାରଣ ଆପଣଙ୍କର ପାଇଁ କିଛି କ୍ଷତିର ସୂଚନା ମଧ୍ୟ ରହୁଅଛି। କୌଣସି ଦୃଷ୍ଟିରୁ କିଛି ନା କିଛି କ୍ଷତି ହୋଇପାରେ। ଏହା ଆପଣଙ୍କୁ ଡରାଇବା ପାଇଁ ନୁହେଁ। ମନେ ରଖିଥାନ୍ତୁ, ଯାହା ବି କୁହାଯାଉଅଛି କଥା, ଆପଣଙ୍କୁ ଯେବେ ବି ଆମର କୌଣସି ଭିଡ଼ିଓରେ କୌଣସି ବି କଥା ଆପଣଙ୍କୁ ସନ୍ଦେହ ଲାଗୁଅଛି, ଆମକୁ କମେଣ୍ଟ କରି କୁହନ୍ତୁ। ଆମେ ତା'ର ନିଶ୍ଚିତ ରୂପେ କହିବୁ କି ଆପଣଙ୍କୁ କୁହାଯାଇଥିବା ପ୍ରତ୍ୟେକଟି କଥା ଜ୍ୟୋତିଷ ସମ୍ମତ ଅଟେ। ଏହି ଦିନ ବିଶେଷ କରି 26 ତାରିଖ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଭଲ ରହିବ ରବିବାର ଦିନ। କିନ୍ତୁ ସୋମବାର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରୁ କିଛି ସାବଧାନ, ବିଶେଷ ସାବଧାନ ଜଗି ରଖି ରହିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ରହିଛି, ବିଶେଷ କରି ବ୍ଲଡ଼ ପ୍ରେସର ଅଧିକ ଯାହାର ରହିଛି, ହାର୍ଟ ଜନିତ ସମସ୍ୟା ଯାହାର ରହିଛି, ସ୍ୱାସ୍ଥ୍ୟର ପ୍ରତ୍ୟେକ କ୍ଷେତ୍ରକୁ ନେଇ ଆପଣ ବିଶେଷ କରି ଏହି ଦିନ ସତର୍କ ରହିବେ। ଯାନବାହନ ଚଳାଉଥିବା ସମୟରେ ସାବଧାନ ରହିବେ ଏବଂ ଦୂରଯାତ୍ରା କରୁଥିବା ସମୟରେ ସାବଧାନ ରହିବେ। 28 ଏପ୍ରିଲ ଆପଣଙ୍କୁ ମଧ୍ୟ ଏହି ଦିନ ମଧ୍ୟ ଟିକେ ସାବଧାନ ରହିବାକୁ ପଡ଼ିବ। ମଙ୍ଗଳବାର ଦିନ ଆପଣ, ଆମେ ପ୍ରତିକାର ମଧ୍ୟ ଜାଣିବା କି ଏହିସବୁ ଦିନମାନଙ୍କରେ ଆପଣ କ'ଣ ସବୁ ପ୍ରତିକାର କରିବେ, ତାହା ମଧ୍ୟ ଆଗକୁ ଜାଣିବା, ଯାହାଫଳରେ ଆପଣଙ୍କ ପାଇଁ କୌଣସି ସମସ୍ୟା ରହିବ ନାହିଁ। 28 ଏପ୍ରିଲକୁ ମଧ୍ୟ ଆପଣ ମନେ ରଖନ୍ତୁ, ଏହି ଦିନ ମଧ୍ୟ ଆପଣଙ୍କୁ କିଛି ଏପରି କିଛି କଷ୍ଟ ମିଳିବ ଯାହା ଆପଣ ସ୍ୱପ୍ନରେ ବି ଭାବିନଥିବେ। କେହି ନିକଟର ବ୍ୟକ୍ତି ଆପଣଙ୍କୁ କିଛି କଥା କହିପାରନ୍ତି, ଏପରି କଥା କହିପାରନ୍ତି, ଆପଣଙ୍କ ମନରେ କଷ୍ଟ ହେବ, ସମ୍ପର୍କ ଭାଙ୍ଗିଯିବା ଭଳି ସମୟ ଆସିପାରେ। କେହି ନିକଟର ବ୍ୟକ୍ତି ଆପଣଙ୍କୁ ଅଣଦେଖା କରିବେ। ଆପଣ ଯାହାକୁ ଭଲ ପାଉଥିବେ, ଆପଣ ଯାହାକୁ ପସନ୍ଦ କରୁଥିବେ, ଆପଣ ଯାହାଙ୍କ ପ୍ରତି ଆପଣଙ୍କ ମନରେ ସମ୍ମାନ ଭାବ ରଖୁଥିବେ, ସେ ହିଁ ଆପଣଙ୍କୁ ଅଣଦେଖା କରିପାରନ୍ତି। କିନ୍ତୁ ମନେ ରଖିଥାନ୍ତୁ, ସେଇଟା ହିଁ ଆପଣଙ୍କର ସଫଳତାର ଆରମ୍ଭ। ସମାଜରେ ମାନ ସମ୍ମାନ ବଢ଼ିବ ଆପଣଙ୍କର। ଆପଣ ଏହି ଦିନ ବିଶେଷ କରି ଧ୍ୟାନ ଦିଅନ୍ତୁ, କାହା ସାଥିରେ ଯଦି କିଛି କଥା ହେଉଛନ୍ତି, ଯାହା ସାଥିରେ ବି ଆପଣ କଥା ହେଉଛନ୍ତି, ଭାବିଚିନ୍ତି କଥା ହୁଅନ୍ତୁ। ତରବର ଭାବରେ କିଛି କହିଦିଅନ୍ତୁ ନାହିଁ, କାହାକୁ କିଛି ବି କହିଦିଅନ୍ତୁ ନାହିଁ। ଆପଣ ଖୋଲା ହୃଦୟର ବ୍ୟକ୍ତି, ଯାହାକୁ ଯାହା କହିଦେଲେ, ମନରେ କହିଦେଲେ, କିନ୍ତୁ ପଛରେ ବହୁତ କଷ୍ଟ ଆପଣ ପାଇପାରନ୍ତି, ବହୁତ ସମସ୍ୟା ସେଥିପାଇଁ ହୋଇପାରେ, କାରଣ ଆପଣ ପାଇଁ ଅପମାନର ଯୋଗ ରହୁଅଛି ଏହି ଦିନ। ବିଶେଷ କରି ମନେ ରଖିଥାନ୍ତୁ, ଯେପରି ସୋମବାର ଦିନ 27 ତାରିଖକୁ ଆପଣଙ୍କର ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ କିଛି ରହୁଅଛି, ମଙ୍ଗଳବାର 28 ତାରିଖ, ଯାହାକି ଏପ୍ରିଲ ମାସର 28 ତାରିଖ ଦିନ ଆପଣଙ୍କ ପାଇଁ ବିଶେଷ କରି ଅପମାନର ଯୋଗ ଅଧିକ ରହୁଅଛି। ଆପଣ ଭୁଲ କରିନଥିବା ଦୋଷୀ ହୋଇପାରନ୍ତି ଏହି ଦିନ। ବିଶେଷ କରି ଆପଣ ମନେ ରଖିଥାନ୍ତୁ, ସାଙ୍ଗସାଥି ଯାହା ଯେଉଁମାନେ କି ଖରାପ ସାଙ୍ଗ, କୁସଙ୍ଗ, ଆପଣଙ୍କ ମନରେ ରହୁଛି ସନ୍ଦେହ କି ସେହି ସାଙ୍ଗମାନଙ୍କ ସାଥିରେ ମିଶିବା ଦ୍ୱାରା ମଧ୍ୟ କିଛି ସମସ୍ୟା ଆସିପାରେ। ମନେ ରଖିଥାନ୍ତୁ, ଗୋଟେ ଗୋଟେ ଦିନ ଆପଣଙ୍କୁ ସତର୍କତା ସୂଚାଇଥାଏ। ତ ଆମେ ଯେଉଁ ଦିନକୁ ସତର୍କ ସୂଚାଉଅଛୁ, ଆପଣଙ୍କୁ ଅନୁରୋଧ କି ଆପଣ ଏହି କଥା ଗୁଡ଼ିକୁ ଟିକେ ମାନନ୍ତୁ। ଆପଣଙ୍କ ପାଇଁ ଯେଉଁଦିନ ଭଲ, ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ଭଲ ରହିବ। ଯେଉଁଦିନ ଖରାପ ରହୁଅଛି, ତ ଟିକେ ସତର୍କ ଯଦି ଆପଣ ରହିଯିବେ, ଟିକେ ସାବଧାନ ରହିଯିବେ, କିଛି କ୍ଷତି ହେବ ନାହିଁ। ଆପଣ ଦେଖିବେ, ତା ପରଦିନଠାରୁ ପୁଣି ଭଲ ସମୟ ଆସିଯାଉଅଛି। ତାହା ମଧ୍ୟ ଆମେ ଆଗକୁ ଜାଣିବା କି କ'ଣ ପରିବର୍ତ୍ତନ ଆସିବ। କିନ୍ତୁ ମନେ ରଖିଥାନ୍ତୁ, ଏପ୍ରିଲ ମାସର 28 ତାରିଖ ଆପଣଙ୍କ ପାଇଁ ବିଶେଷ କରି ଅପମାନର ଯୋଗ ବନୁଅଛି। ଆପଣ କାହାକୁ କିଛି କହିଥିବା ସମୟରେ ସାବଧାନ ପୂର୍ବକ କୁହନ୍ତୁ। ଅଧିକ କ୍ରୋଧ କରନ୍ତୁ ନାହିଁ, କାହା ସହିତ ବି ଅଧିକ ଯୁକ୍ତିତର୍କ କରନ୍ତୁ ନାହିଁ, ଖରାପ କୁସଙ୍ଗ ଆପଣ କରନ୍ତୁ ନାହିଁ, ଖରାପ ମିତ୍ରମାନଙ୍କ ସହିତ ମିଶନ୍ତୁ ନାହିଁ, କଳି ଝଗଡ଼ାପୂର୍ଣ୍ଣ ସ୍ଥାନକୁ ଆପଣ ଏହି ଦିନ ଯାଆନ୍ତୁ ନାହିଁ। ଯେଉଁ ସ୍ଥାନରେ ବି କଳି ଝଗଡ଼ା କିଛି ହେଉଅଛି, ଆପଣ ଯେତେ ଦୂରରେ ରହିବେ ଭଲ ନାହିଁ, କାରଣ ଆପଣଙ୍କୁ ନିଶ୍ଚିନ୍ତ ରୂପେ ସେଥିପାଇଁ ସେମାନଙ୍କର ଭିତରେ ଝଗଡ଼ା ହେବ, ଆପଣ ସେଥିରେ ପଡ଼ି ଆପଣଙ୍କର କିଛି କ୍ଷତି ହୋଇପାରେ, ଆପଣଙ୍କୁ କିଛି ଅସୁବିଧା ମିଳିପାରେ। ତ ଏହିସବୁ କଥା ପ୍ରତି ଆପଣ ଧ୍ୟାନ ଦେବେ। କିନ୍ତୁ ମନେ ରଖିଥାନ୍ତୁ, ଏହି ଦିନ ବିଶେଷ କରି ଆପଣଙ୍କର ନିଜକୁ ପ୍ରମାଣ କିଛି କରିପାରିବେ। ଏହି ଦିନ ଟିକେ କଠିନତାର ଦିନ ରହୁଅଛି ସତ, କିନ୍ତୁ ଆପଣ ନିଜକୁ ପ୍ରମାଣ କରିପାରିବେ। ନିଜର କାର୍ଯ୍ୟଶୈଳୀରେ ଲୋକଙ୍କୁ ପ୍ରଭାବିତ କରିପାରିବେ। ଏହି ଦିନ ଆପଣଙ୍କର କାର୍ଯ୍ୟ ଏପରି ରହିବ, ଲୋକମାନେ ଆଶ୍ଚର୍ଯ୍ୟ ହେବେ, ପ୍ରଶଂସା ନ କରି ରହିପାରିବେ ନାହିଁ। ଏପରି କିଛି କାର୍ଯ୍ୟ ଆପଣ କରିପାରନ୍ତି, ଏପରି କିଛି ଦେଖିବାକୁ ମିଳିବ ଆପଣଙ୍କଠାରେ। ସଫଳତା ପାଇବା ପାଇଁ ଆପଣଙ୍କର ମନୋବଳ ବଢ଼ିବ। ଜୀବନରେ କିଛି ଗୋଲ୍ ସେଟ୍ କରିପାରନ୍ତି, କିଛି ନିର୍ଣ୍ଣୟ ନେଇପାରନ୍ତି, କିଛି ଶପଥ ନେଇପାରନ୍ତି, କିଛି ଭବିଷ୍ୟତର ଲକ୍ଷ୍ୟ ପ୍ରସ୍ତୁତ କରିପାରନ୍ତି ଏହି ଦିନ। ଏବଂ ଦେଖନ୍ତୁ, ଏହିସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଫଳ ଦେଖିବାକୁ ମିଳିବ ଆଗକୁ। ବିଶେଷ କରି ଯେଉଁମାନେ ଅଣଦେଖା କରୁଥିଲେ ପୂର୍ବ ଦିନ, ଯାହାକି ମୁଁ କହିଛି ଲୋକମାନେ ଆପଣଙ୍କୁ ଅଣଦେଖା କିଛି କରିପାରନ୍ତି, କିନ୍ତୁ ଏହି ଦିନ ଯେଉଁମାନେ ଅଣଦେଖା କରୁଥିଲେ ସେଇମାନେ ହିଁ ଆପଣଙ୍କୁ ପୁଣି ଝୁରିବେ, ଆପଣଙ୍କୁ ସେମାନେ ପଶ୍ଚାତାପ କରିବେ, ଆପଣଙ୍କର ମୂଲ୍ୟ ବୁଝିବେ, ସେମାନଙ୍କର ଭୁଲ ବୁଝିପାରିବେ ଏବଂ ଆପଣଙ୍କର ମୂଲ୍ୟ କ'ଣ ସେମାନଙ୍କ ଜୀବନରେ ତାହା ଜାଣିପାରିବେ। ତ ଏହି ଦିନ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ରହୁଅଛି। ବିଶେଷ କରି ମନେ ରଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସମସ୍ୟା ରହିବ, କିନ୍ତୁ ଯଦି ଆପଣ ସଠିକ୍ ରୂପେ ଏହି ଦିନଟିକୁ କାଟିଲେ କିଛି ସଫଳତା ମଧ୍ୟ ଏହି ଦିନ ଦେଖିବାକୁ ମିଳିବ। ବିଶେଷ କରି ଆପଣ ଧ୍ୟାନ ରଖନ୍ତୁ, ଏହି ତିନୋଟି ଦିନକୁ 26 ତାରିଖ, ଯାହାକି ଏପ୍ରିଲ ମାସର, ହସଖୁସିରେ, ସମ୍ପୂର୍ଣ୍ଣ ହସଖୁସିରେ ଦିନ କଟିବ। ଆପଣ ଦୁଃଖ କ'ଣ ଜାଣିପାରିବେ ନାହିଁ। ଶାରୀରିକ କଷ୍ଟ ମଧ୍ୟ ଯାହା କିଛି ଥିବ ଆପଣ ଭୁଲିଯିବେ, ଜାଣିପାରିବେ ନାହିଁ। ଏହି ଦିନ କୌଣସି ବି କଷ୍ଟ ରହିବ ନାହିଁ। କିନ୍ତୁ ସୋମବାର ଦିନ ବିଶେଷ କରି ଆପଣଙ୍କୁ ଶାରୀରିକ କଷ୍ଟ, ଦୁର୍ଘଟଣା ଭୟ ଏହିସବୁ ରହୁଅଛି।
ଅନୁରୋଧ କି ଆପଣ ନିଶ୍ଚିତ ରୂପେ ଏହି ଦିନ ଟିକେ ସାବଧାନ ରହିବେ। ଯାନବାହନ ଚଳାଉଥିବା ସମୟରେ ଆପଣ ସାବଧାନ ରହିବେ। ଦୂରଯାତ୍ରା କରୁଥିଲେ ବିଶେଷ ସାବଧାନ ରହିବେ ଏବଂ ଦୂରଯାତ୍ରା କରୁଥିଲେ ପାଖରେ ଔଷଧ ମେଡ଼ିସିନ ରଖନ୍ତୁ। ତା ସହିତ ମଙ୍ଗଳବାର ଦିନ ଯାହାକି ଆପଣଙ୍କ ପାଇଁ ଅପମାନ ଯୋଗ ରହୁଅଛି। କିଛି ଶୁଖିଲାଟାରେ ଆପଣଙ୍କୁ ଅପମାନ ମିଳିପାରେ। କେହି ଆପଣଙ୍କୁ ଏପରି କିଛି କଥା କହିପାରନ୍ତି, ଆପଣଙ୍କ ହୃଦୟକୁ ବାଧିପାରେ, ଏଥିପାଇଁ ସମ୍ପର୍କ ମଧ୍ୟ ଭାଙ୍ଗିପାରେ। ତ ଏହି ଦିନଟିକୁ ଆପଣ ଯାହା ସହିତ କଥାବାର୍ତ୍ତା ହେଉଛନ୍ତି, ଯାହା ସହିତ ମିଶୁଛନ୍ତି, ଭାବିଚିନ୍ତି ମିଶନ୍ତୁ, ଅଳ୍ପ ମିଶନ୍ତୁ, ଅଳ୍ପ କଥାବାର୍ତ୍ତା ହୁଅନ୍ତୁ, ଭଗବାନଙ୍କର କିଛି ନାମ ଜପ କରନ୍ତୁ, ଭଗବାନଙ୍କ କାମରେ ସମୟ ଦିଅନ୍ତୁ, କିଛି ନିଜ କାମ ଉପରେ ଫୋକସ୍ ରଖନ୍ତୁ। ଅଧିକ ମିଶାମିଶି ଏହି ଦିନ କାହା ସାଥିରେ କରନ୍ତୁ ନାହିଁ। ତ ଏହି ତିନୋଟି ଦିନରେ ଗ୍ରହମାନଙ୍କର ପ୍ରଭାବ, ଯାହାକି ସୂର୍ଯ୍ୟଙ୍କ କାରଣରୁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ୁଅଛି, ପରିଚୟ ଆପଣଙ୍କୁ ମିଳିବ, ଆପଣ ନିଜକୁ ପ୍ରମାଣ କରିପାରିବେ। ଚନ୍ଦ୍ରଙ୍କ କାରଣରୁ ବିଶେଷ କରି 26ରେ କିଛି ଖୁସି ମିଳିବ। ଶନିଙ୍କ କାରଣରୁ, ଯାହାକି ଆପଣଙ୍କ ରାଶିର ସ୍ୱାମୀ, ଆପଣଙ୍କୁ ଏହି ତିନୋଟି ଦିନରେ ବଡ଼ ପରୀକ୍ଷା ଦେବାକୁ ପଡ଼ିପାରେ, ସଫଳତା ମଧ୍ୟ ମିଳିବ। ଏହି ଦିନମାନଙ୍କରେ ଛୋଟ ଚ୍ୟାଲେଞ୍ଜ ପରେ ବଡ଼ ଲାଭ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଭାଗ୍ୟର ସାଥ ରହିବ ଆପଣଙ୍କୁ। ଆପଣ ଯାହା ବି ପରିଶ୍ରମ କରିବେ, ନିଶ୍ଚିନ୍ତ ତାର ସଫଳତା, ନିଶ୍ଚିନ୍ତ ତାହାର ଲାଭ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣଙ୍କୁ କୌଣସି ଏକ ଭଲ ସୁଯୋଗ ମିଳିପାରେ। ନୂଆ ରାସ୍ତା କିଛି ଆପଣ ଏହି ଦିନ ପାଇପାରନ୍ତି। ବିଶେଷ କରି ମନେ ରଖିଥାନ୍ତୁ, ଯଦି ରବିବାର ଦିନ କୌଣସି ସୁଯୋଗ ଆପଣଙ୍କ ପାଖକୁ ଆସୁଅଛି, କୌଣସି ଆଇଡ଼ିଆ ଆପଣଙ୍କୁ କିଏ କହୁଅଛି, କିଛି ନୂଆ ଦିଗ, କିଛି ଇନକମ୍ର କିଛି ନୂଆ ସୋର୍ସ କିଛି ଆପଣ ପାଉଛନ୍ତି, କିଛି ଭଲ କଥା କାହାଠାରୁ ଶୁଣିବାକୁ ପାଉଛନ୍ତି, ଭଲ କିଛି ଉନ୍ନତି କରିବାର କଥା କିଛି ଶୁଣିବାକୁ ପାଉଛନ୍ତି କାହାଠାରୁ, ନିଶ୍ଚିନ୍ତ ରୂପେ ଏହି ଦିନକୁ ମନେ ରଖନ୍ତୁ। ଏହି ଦିନକୁ ଆଦୌ ମିସ୍ କରନ୍ତୁ ନାହିଁ। ସେହି ଦିଗରେ ଆଗାମୀ ଦେଖିବ ଆପଣ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହେବ। ଯଦି ପ୍ରେମ କ୍ଷେତ୍ରରେ ମଧ୍ୟ, ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଯଦି ଆପଣଙ୍କୁ ଏହି ଦିନ କିଛି ପ୍ରପୋଜ୍ ଆସୁଅଛି ବା କିଛି ଆପଣଙ୍କ ଜୀବନରେ କିଛି ନୂଆ ଘଟିବାକୁ ଯାଉଅଛି, ମନେ ରଖିଥାନ୍ତୁ, ଏହି ଦିନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ। ଆପଣଙ୍କୁ ଭଲ ଜୀବନସାଥୀ ହିଁ ମିଳିବେ। ଦୁଇଟି ସ୍ୱପ୍ନ ମଧ୍ୟ ପୂରଣ ହେବ, ଯାହାକି ମୁଁ କହିଥିଲି ପ୍ରଥମରୁ କହିବି ବୋଲି ଶେଷ ପର୍ଯ୍ୟନ୍ତ ଦେଖିବାକୁ କହିଥିଲି। ସେଥିପାଇଁ ପ୍ରଥମ ସ୍ୱପ୍ନ ଆପଣଙ୍କର ସମ୍ପର୍କକୁ ନେଇ, ଯାହାକି ଆପଣଙ୍କ ସମ୍ପର୍କ କିଛି ଦୂରେଇ ଯାଇଥିଲେ ସେସବୁ ଫେରିଆସିପାରନ୍ତି। ଆପଣ ଯେଉଁ କାମରେ ସଫଳତା ଚାହୁଁଥିଲେ, ସେଥିରେ ସେହି ସଫଳତାର ଆରମ୍ଭ ହେବ ଏହି ଦିନଠାରୁ। ଏବଂ ମନେ ରଖିଥାନ୍ତୁ ପାଞ୍ଚଟି କଥା, ଯାହାକି ବିଶେଷ କରି ମନେ ରଖିଥାନ୍ତୁ, ଆପଣ ସ୍ୱାସ୍ଥ୍ୟ ଉପରେ ଏହି ତିନୋଟି ଦିନରେ ବିଶେଷ ସାବଧାନ ରୁହନ୍ତୁ, ବିଶ୍ରାମ ନିଅନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, କଥାବାର୍ତ୍ତା ସମୟରେ କ୍ରୋଧରେ କାହାକୁ କିଛି କୁହନ୍ତୁ ନାହିଁ, ଶାନ୍ତ ରୁହନ୍ତୁ। ଧନର କ୍ଷେତ୍ରରେ ଆପଣ ଅନାବଶ୍ୟକ ଖର୍ଚ୍ଚ ରଖନ୍ତୁ। ନୂଆ ଲୋକକୁ ସହଜରେ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ମନୋଭାବ ଆପଣଙ୍କର ପଜିଟିଭ୍ ରୁହନ୍ତୁ, ନେଗେଟିଭ୍ ଭାବନା ଆସିବାକୁ ଦିଅନ୍ତୁ ନାହିଁ, ନେଗେଟିଭ୍ ଲୋକଙ୍କ ସହିତ ମିଶନ୍ତୁ ନାହିଁ। କୁମ୍ଭରାଶିର ବ୍ୟକ୍ତି, ଦୁଃଖ ଆପଣଙ୍କୁ ଶକ୍ତି ଦେଇଛି ଏ ପର୍ଯ୍ୟନ୍ତ, ଏବେ ସେହି ଶକ୍ତି ସଫଳତାରେ ପରିଣତ ହେବ। ସମୟ ବଦଳୁଛି, ଭାଗ୍ୟ ଆପଣଙ୍କର ସପକ୍ଷରେ। ତ ଏପ୍ରିଲ ମାସର 26 ତାରିଖ, 27 ତାରିଖ ଏବଂ 28 ତାରିଖ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ହେବାକୁ ଯାଉଅଛି। ତ ଏହି ଦିନଗୁଡ଼ିକୁ ସ୍ୱାଗତ କରନ୍ତୁ। ଯାହା କିଛି ରହିଅଛି ପ୍ରେଡ଼ିକ୍ସନ୍, ଯାହା କିଛି କହୁଅଛି, ସେହି ଅନୁସାରେ ନିଜର ସମୟକୁ ପ୍ଲାନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି ମହାରାଜ। ନାମ ଲେଖିବା ମଧ୍ୟ ଏକ ନାମ ଜପରେ ଗଣନା ଯାଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ଯାହାକି ଶନିଦେବଙ୍କର ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ସମସ୍ତେ କିଛି ନା କିଛି ସମସ୍ୟା ରହିଥାନ୍ତି। ଯଦି ଏଇ ଛୋଟିଆ କାମଟି କରୁଛନ୍ତି, ଦେଖିବେ ସେମାନଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିପାରେ। ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।